ଗୀତଗୋବିନ୍ଦ ଅଡିଟୋରିୟମରେ ଏବେ ବି ଉପସ୍ଥିତ ଅଛନ୍ତି। ଜଗଦୀଶ, ଏଥର ମଧ୍ୟ ଝିଅମାନେ ବାଜି ମାରିଲେ, କିନ୍ତୁ ଯେଉଁଭଳି ଭାବେ ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଅଫ୍ କ୍ୟାମ୍ ଏବଂ ଅଫିସରେ ବସିକି ଯେ ଯେହେତୁ ଏଥର ଟିକେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପାସ୍ ହାର କମିପାରେ ଏବଂ ସେଭଳି ହିଁ ହେଇଛି, 4% କମିଛି। କିଭଳି ଦେଖୁଛନ୍ତି?
ପାଖାପାଖି ନିହାତି ଭାବରେ ଆମ ସହିତ ପରିଷଦର ଚେୟାରମ୍ୟାନ୍ ମଧ୍ୟ ନିଜେ ଅଛନ୍ତି, ଅମରେନ୍ଦ୍ର ପଟ୍ଟନାୟକ। ସାର୍, 4% କମିଛି, କ'ଣ ପାଇଁ କମିଲା, କାରଣ କ'ଣ ଥାଇପାରେ?
କାରଣ ଏ ବର୍ଷ ଆମେ ପରୀକ୍ଷାଟିକୁ ଚିନ୍ତା କଲୁ, ଗତ ବର୍ଷରୁ ଆମେ ଷ୍ଟେପ୍ ନେଉଛୁ ଯେ କେମିତି ଷ୍ଟ୍ରଙ୍ଗଲି ଆମର ଯେଉଁ ପରୀକ୍ଷାଟି ଭଲ ଭାବରେ ହେଉ, ପିଲା ଧୀରେ ଧୀରେ କପି ଆଡ଼ୁ ବିମୁଖ ହୁଅନ୍ତୁ ଏବଂ ଭଲ ପଢ଼ାପଢ଼ି କରିକି ପରୀକ୍ଷା ଦିଅନ୍ତୁ। ତେଣୁ ଗତ ବର୍ଷ ଆମେ ମୋବାଇଲ ବ୍ୟାନ୍ କରିଥିଲୁ, କୌଣସି ପ୍ରକାର ମୋବାଇଲ କେହି ନେଇପାରିବେନି କେନ୍ଦ୍ରକୁ। ଏବଂ ଏଇ ବର୍ଷ CCTV ଯେହେତୁ ଆମେ ଅଲମୋଷ୍ଟ 98% କଲେଜ ଗୁଡ଼ାକରେ ଇନଷ୍ଟଲ୍ ହେଇଛି, 2% by some for some reason ସେମାନେ ଲଗେଇନାହାନ୍ତି, ଆର ବର୍ଷ ଲଗେଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର କଲେଜର ଇଣ୍ଟରନାଲ୍ ପ୍ରୋବ୍ଲେମ୍। ତ ଏଇ ଯେଉଁ ଆମେ ଲଗେଇଲୁ, ଅଲମୋଷ୍ଟ 100% କଲେଜରେ CCTV ଲାଗିଲା, ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡ଼ିଛି ବୋଲି କୁହାଯିବ।
ସାର୍, ଆଉ ଗୋଟେ କଥା ହେଉଛି, 15 ଦିନ ବିଳମ୍ବରେ ଯେହେତୁ ବିଜ୍ଞାନ ଫଳ ବାହାରିଲା, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ କେବେ ସୁଦ୍ଧା ବାହାରିବ ବୋଲି ଆମେ ଆଶା କରିବା?
15 ଦିନ ନାହିଁ, ଆପଣଙ୍କର ଯଦି ଧରିବେ ଗତ ବର୍ଷ 19 ତାରିଖ ବାହାରିଥିଲା, ଏ ବର୍ଷ ଆମେ 3 ତାରିଖ ବାହାର କଲୁ, ତ 13 ଦିନ ଡିଲେ ହେଇଛି। ଏଇଟା ଆପଣ ରିଜିନ୍ ଆପଣ ନିଜେ ବି ଜାଣିଛନ୍ତି ଯେ ଇଲେକ୍ସନ୍ 4ଟା ଫେଜ୍ରେ ଏବଂ ତା ସହିତ ଫନି ଏସବୁ ଯେଉଁ ଆଡ଼ଭର୍ସ ସିଚୁଏସନ୍କୁ ଫେସ୍ କରିକି ହୁଏତ ଆହୁରି ବିଳମ୍ବ ହେଇଥାନ୍ତା, କିନ୍ତୁ ଆମର ଯେହେତୁ କଣ୍ଟିନ୍ୟୁଅସ୍ ଇଫୋର୍ଟ ରହିଲା ଯେ ଯେତେ ଜଲ୍ଦି ହେବ ବାହାର କରିବୁ, ତେଣୁ ଆମେ
ଆଚ୍ଛା ଜଗଦୀଶ, ଟିକେ ପଚାରନ୍ତୁ ତ, 9ଟି କଲେଜରେ 0% ରେଜଲ୍ଟ ହେଇଛି। ଜଗଦୀଶ, ଟିକେ ପଚାରନ୍ତୁ ଯେ କାହିଁକି 9ଟି କଲେଜରେ ଫଳାଫଳ ଶୂନ ହେଲା?
ପରୀକ୍ଷା ଦେଇଥିବ, 2ଟା ପିଲା ପରୀକ୍ଷା ଦେଇଥିବ, ଫେଲ୍ ହେଇଗଲେ, ତେଣୁ ଜିରୋ ହେଉଛି।
ଏବେ କୌଣସି ପ୍ରକାର ପଦକ୍ଷେପ ସେଇ କମ ସେ କମ ସେଇ କଲେଜ ଗୁଡ଼ିକରେ ନେବେ କି? ଜଗଦୀଶ, ଟିକେ ପଚାରନ୍ତୁ।
କେତେ ପିଲା ଦେଇଥିଲେ ସେଇଟା ଦେଖିଲା ପରେ ଯାଇକି କହିହେବ। ଏବଂ ତାକୁ ନିଶ୍ଚିତ ଭାବରେ ସରକାର ଯଦି ଏମିତି ବହୁତ ପିଲା ଦେଉଥିବେ ଏବଂ ଜିରୋ ହେଉଥିବ, ତାହେଲେ ସରକାର ଷ୍ଟେପ୍ ନେବେ।
କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଆମେ ଆମ ବିଭାଗ ଅବଗତ ହେଲା ପରେ କାର୍ଯ୍ୟାନୁଷ୍ଠାନ ନେବାର ଦାୟିତ୍ୱ ବିଭାଗର, ତେଣୁ ବିଭାଗ ନିଶ୍ଚିତ ଦାୟିତ୍ୱ ନେବେ ବୋଲି ମନ୍ତ୍ରୀ ଆନାଉନ୍ସ ମଧ୍ୟ କରିଛନ୍ତି।
ସାର୍, ପରୀକ୍ଷା ପରିଚାଳନା ସମ୍ପୂର୍ଣ୍ଣ ଠିକ୍ ରହିଲା, କିନ୍ତୁ ମୂଲ୍ୟାୟନରେ MPC college କଥା ଯେଉଁ ଟର୍ଚ୍ଚ ଲାଇଟ୍ ପକାଇ ଦେଖାଗଲା, ସେଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ସେଇ ଟର୍ଚ୍ଚ ଲାଇଟ୍ ପକାଇବା ଘଟଣା ଯେଉଁଟା ହେଉଛି, ସେଇଟା ଗୋଟେ ମାନେ ଗୋଟେ କପଳ, ମାନେ ଗୋଟେ ସେଇଟା କୃତ, ସେଇଟାକୁ ତିଆରି କରାହେଲା ସେଇ ପ୍ରକାର ଭାବରେ, କାରଣ ଅଫଲାଇନ୍ ଭ୍ୟାଲୁଏସନ୍ ସେଠି ହେଉଥିଲା ଏବଂ ସେଇ ଯେଉଁ ଜାଗାରେ ଭ୍ୟାଲୁଏସନ୍ ହେଉଥିଲା, ଯେହେତୁ ଇଲେକ୍ସନ୍ ସେଠି ଷ୍ଟ୍ରଙ୍ଗ ରୁମ୍ ହେବାର ଥିଲା, ତେଣୁ ତାକୁ ସିଫ୍ଟ କରାଗଲା। ଏବଂ ସିଫ୍ଟ ଯେଉଁଠିକି କରାଗଲା, ଯେଉଁଠିକି ଡିଜି ସେଟ୍ ଥିଲା, ସେଠୁ ନେଇକି ଅଲଗା ଜାଗାରେ କରାଇଲେ। କିନ୍ତୁ ସେଇ ଜାଗାରେ ତା ପରଦିନ ପରୀକ୍ଷାର ମୂଲ୍ୟାୟନ ଶେଷ ହେଲା। ତେଣୁ କ'ଣ ତରବରିଆ ଭାବରେ ଆପଣ ମୋବାଇଲ ଲାଇଟ୍ରେ ଦେଖିବାର କିଛି କାରଣ ଆମେ ମଧ୍ୟ ଜାଣିପାରୁନୁ। ଏବଂ ସେଦିନ ଯେତିକି ଖାତା ଦେଖିବା କଥା ସରିଗଲା ପରେ ଗୋଟେ ପ୍ରେସ୍କୁ, ମିଡ଼ିଆକୁ ଡକେଇ ଆଣିକି ତାକୁ ଗୋଟେ ଜବରଦସ୍ତିଆ ଗୋଟେ ପିକ୍ଚର, ଗୋଟେ ରୂପ ଦିଆଗଲା। କିଛି ଅଧ୍ୟାପକଙ୍କ ଭିତରେ କ'ଣ ଆକ୍ରୋଶ ଥିବ, ସେମାନେ ଏକୁ ଡକେଇକି ଏକୁ କରେଇଲେ। ଅଦରୱାଇଜ୍ ତା ପରଦିନ ଖାତା ଦେଖା ଶେଷ ହେଲା ସେଠି। ତେଣୁ ଗୋଟେ ଦିନରେ ଯଦି ସରୁଛି, ଆଉ 4 ଦିନ ପରେ ବି ସେମାନେ ଦେଖିକି ସାରି ପାରିଥାନ୍ତେ, ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ବି କିଛି ଜାଗାରେ ଦେଖା ଚାଲିଛି। ତେଣୁ ତାଙ୍କୁ କିଛି କୁହାହେଇନଥିଲା ଯେ ଆପଣ ତାପରେ ମୋବାଇଲ ଆମେ ବ୍ୟାନ୍ କରିଥିଲୁ, ସେ ଭିତରୁ କେମିତି ନେଲେ? ତେଣୁ ଏଟା ଗୋଟେ କ୍ରିଏଟେଡ୍ ମୋବାଇଲ ତ ଆମେ ବ୍ୟାନ୍ କରିଦେଇଥିଲୁ ଯେ ମୂଲ୍ୟାୟନ ସମୟରେ ମୋବାଇଲ ଯିବନି।
ତଦନ୍ତ ରିପୋର୍ଟ ଆପଣ ପାଇଲେଣି?
ତଦନ୍ତ ରିପୋର୍ଟ ଆମେ ପାଇଲୁ ଏବଂ ଯେଉଁମାନେ ଅଧ୍ୟାପକ ଅଛନ୍ତି ତାପରେ ଫର୍ଦର ମଧ୍ୟ ଏନକ୍ୱାରି ଚାଲିଛି ବର୍ତ୍ତମାନ।
ନିହାତି ଭାବରେ। ଆଉ ସାର୍, ଯେଉଁ
କାରଣ ଆମ ପାଖରେ ଡିଟେଲ ଇନଫର୍ମେସନ୍, ଯିଏ ଯାଇଥିଲେ ତଦନ୍ତକାରୀ ଅଧିକାରୀ, ଆମ ଡେପୁଟି ସେକ୍ରେଟାରୀ ଯାଇଥିଲେ, ସେ ଯେଉଁ ତଥ୍ୟ ଦେଇଛନ୍ତି, ଆହୁରି କିଛି ସେଥିରେ ଆବଶ୍ୟକତା ରହୁଛି ଆଉ କିଛି ତଥ୍ୟର, ସେ ହେଲା ପରେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁ ସବୁ ଅଧ୍ୟାପକମାନେ ମୂଲ୍ୟାୟନରେ ଯୋଗ ଦେଇନାହାନ୍ତି, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ମୁଁ ତ କହିବି ଆମର ଅଧ୍ୟାପକମାନେ ବହୁତ ସହଯୋଗ କରିଛନ୍ତି। ତାଙ୍କର ନିଜ ଘର ଯେତେବେଳେ ପାଣି ବିଜୁଳି ନଥିଲା ମଧ୍ୟ ସେମାନେ ଆସିକି ମୂଲ୍ୟାୟନରେ ସହଯୋଗ କରିଛନ୍ତି। ତେଣୁ ଯେତେବେଳେ ଆମେ ତାଙ୍କୁ ଡାକିଛୁ, ସେମାନେ ସହଯୋଗ କରିଛନ୍ତି। ସେମିତି ଉଣା ଅଧିକ 5-10% ରହିବେ, ଯେହେତୁ ତାଙ୍କର ଭ୍ୟାକେସନ୍ ଟାଇମ୍ ଥିଲା, ସେମାନେ ତାଙ୍କର ଭ୍ୟାକେସନ୍ ବି ନଷ୍ଟ ହେଲା। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ବି ଡାକିଛୁ, ସେମାନେ ଆସିକି ମୂଲ୍ୟାୟନ ସହଯୋଗ କରିଛନ୍ତି। ତା ଫଳରେ ଆମେ ଆଜି 3 ତାରିଖରେ ବାହାର କରିପାରିଲୁ। ସାର୍ଟିଫିକେଟ୍ ହେଉଛି ଆପଣଙ୍କର, ଆମେ କହିଲୁ ଜୁନ୍ 16 ସୁଦ୍ଧା, 17 ସୁଦ୍ଧା ସେମାନେ ନିଜ ନିଜ କଲେଜରୁ ପାଇବେ। ରିଚେକିଂ ରିଏଡିସନ୍ 6 ତାରିଖ ପାଖରୁ ଷ୍ଟାର୍ଟ ହେଇକି 15 ଦିନ ଭିତରେ ଆବେଦନ ଗ୍ରହଣ କରାଯିବ ଏବଂ ୱିଦିନ୍ 2 ମନ୍ଥସ୍ ଆମେ ତାଙ୍କୁ ଫଳାଫଳ ଦେବୁ।
ନିହାତି ଭାବେ ରାଜଶ୍ରୀ, ଯେମିତି ଆମେ ଆଲୋଚନା କରୁଥିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷଙ୍କ ସହିତ, ଯାହା ତାଙ୍କର କହିବା କଥା ଚଳିତ ବର୍ଷ ଏଇଥିପାଇଁ ରେଜଲ୍ଟ 4% ହ୍ରାସ ପାଇଛି, କାରଣ ଯେହେତୁ ପୁରା ପ୍ୟାଟର୍ନକୁ ବଦଳା ଯାଇଥିଲା, କଡ଼ାକଡ଼ି କରାଯାଇଥିଲା ଏବଂ ପ୍ରାୟତଃ ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ CCTV install କରାଯାଇଥିଲା। ଏଇଥିପାଇଁ କପିକୁ ଚେକ୍ କରାଯାଇଥିଲା ଏବଂ ରେଜଲ୍ଟ ଉପରେ ଯାହାର ସିଧାସଳଖ ପ୍ରଭାବ।
ପରୀକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି, ସେଥିପାଇଁ ପାସ୍ ହାର ମଧ୍ୟ କମିଲା। କିନ୍ତୁ ଏତିକି କହିପାରିବା ଯେ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ହିଁ ରେଜଲ୍ଟ ଭଲ କରିଛନ୍ତି।